ରାକ୍ଷୀବନ୍ଧନ ଭାଇ ଓ ଭଉଣୀର ଭଲ ପାଇବାର ବନ୍ଧନ। ଚାଲନ୍ତୁ ଆଜି ଏହି ରାକ୍ଷୀ ବନ୍ଧନର କିଛି ପ୍ରଶ୍ନ ଆଉ ଉତ୍ତର ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମା ଦିନ କେଉଁ ଦେବତାଙ୍କ ଜନ୍ମଦିନ? Option A Shri Ganesh, option B Hanuman, option C Indradev, option D Balabhadra. ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତର ହେଉଛି ଅପସନ୍ ଡି ବଳଭଦ୍ର। ପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନ ହେଉଛି ରାକ୍ଷୀ ପୂର୍ଣ୍ଣିମା ଦିନ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମାକୁ ଓଡ଼ିଶାରେ କେଉଁ ପର୍ବ ବୋଲି କୁହାଯାଏ? ଅପସନ୍ ଏ ମକର ପର୍ବ, ଅପସନ୍ ବି ବୈଶାଖୀ ପର୍ବ, ଅପସନ୍ ସି ଗହ୍ମା ପର୍ବ, ଅପସନ୍ ଡି ଝଟ ପର୍ବ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଗହ୍ମା ପର୍ବ ବା ଗହ୍ମା ପୂର୍ଣ୍ଣିମା ବୋଲି ରାକ୍ଷୀ ପୂର୍ଣ୍ଣିମାକୁ ଓଡ଼ିଶାରେ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମା କେଉଁ ଓଡ଼ିଆ ମାସରେ ପଡ଼ିଥାଏ? ଅପସନ୍ ଏ ବୈଶାଖ ମାସ, ଅପସନ୍ ବି ଶ୍ରାବଣ ମାସ, ଅପସନ୍ ସି କାର୍ତ୍ତିକ ମାସ, ଅପସନ୍ ଡି ମାର୍ଗଶିର ମାସ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଶ୍ରାବଣ ମାସ। ତ ଫ୍ରେଣ୍ଡସ୍, ଶ୍ରାବଣ ମାସରେ ଆମର ରାକ୍ଷୀ ପୂର୍ଣ୍ଣିମା ବା ରାକ୍ଷୀ ବନ୍ଧନ ପଡ଼ିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମା ଦିନ କେଉଁ ପଶୁକୁ ପୂଜା କରାଯାଏ? ଅପସନ୍ ଏ ବଳଦ, ଅପସନ୍ ବି ହାତୀ, ଅପସନ୍ ସି ଠେକୁଆ, ଅପସନ୍ ଡି ବିଲେଇ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ବଳଦ। ତ ଫ୍ରେଣ୍ଡସ୍, ବଳଦଙ୍କୁ ଯାହାକି ରାକ୍ଷୀ ପୂର୍ଣ୍ଣିମା ଦିନ ପୂଜା କରାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମାକୁ କେଉଁମାନେ ପାଳନ କରନ୍ତି? ଅପସନ୍ ଏ ଭାଇ ଭଉଣୀ, ଅପସନ୍ ବି ସ୍ୱାମୀ ସ୍ତ୍ରୀ, ଅପସନ୍ ସି ନଣନ୍ଦ ଭାଉଜ, ଅପସନ୍ ଡି ମା ଏବଂ ପୁଅ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଭାଇ ଭଉଣୀ। ତ ଫ୍ରେଣ୍ଡସ୍, ରାକ୍ଷୀ ପୂର୍ଣ୍ଣିମା ବା ରାକ୍ଷୀ ବନ୍ଧନଟି ଯାହାକି ଭାଇ ଭଉଣୀଙ୍କ ଭିତରେ ପାଳନ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଧର୍ମର ଲୋକେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିଥାନ୍ତି? ଅପସନ୍ ଏ ହିନ୍ଦୁ ଧର୍ମ, ଅପସନ୍ ବି ଶିଖ ଧର୍ମ, ଅପସନ୍ ସି ଇସଲାମ ଧର୍ମ, ଅପସନ୍ ଡି ଖ୍ରୀଷ୍ଟ ଧର୍ମ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ହିନ୍ଦୁ ଧର୍ମ। ତ ଫ୍ରେଣ୍ଡସ୍, ହିନ୍ଦୁ ଧର୍ମର ଲୋକେ ରାକ୍ଷୀ ପୂର୍ଣ୍ଣିମା ବା ରାକ୍ଷୀ ବନ୍ଧନକୁ ପାଳନ କରନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ହିନ୍ଦୁ ରାଣୀ ମୁସଲିମ ରାଜାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ? ଅପସନ୍ ଏ ରାଣୀ ଲକ୍ଷ୍ମୀବାଇ, ଅପସନ୍ ବି ରାଣୀ କର୍ଣ୍ଣାବତୀ, ଅପସନ୍ ସି ରାଣୀ ମୀରାବାଇ, ଅପସନ୍ ଡି ରାଣୀ ପଦ୍ମାବତୀ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ରାଣୀ କର୍ଣ୍ଣାବତୀ। ତ ଫ୍ରେଣ୍ଡସ୍, ରାଣୀ କର୍ଣ୍ଣାବତୀ ତାଙ୍କରି ରାଜ୍ୟକୁ ବଞ୍ଚାଇବା ପାଇଁ ଯାହାକି ମୁସଲିମ ରାଜାଙ୍କର ହେଲ୍ପ ମାଗିବା ପାଇଁ ତାଙ୍କୁ ରାକ୍ଷୀ ପଠାଇଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ରାକ୍ଷୀ କେଉଁ ହାତରେ ବାନ୍ଧିବା ଉଚିତ? ଅପସନ୍ ଏ ଡାହାଣ ହାତ, ଅପସନ୍ ବି ବାମ ହାତ, ଅପସନ୍ ସି ଉଭୟ ହାତରେ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦେବେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପୁରାଣରେ ସର୍ବପ୍ରଥମେ ରାକ୍ଷୀ ବନ୍ଧନର ବର୍ଣ୍ଣନା କରାଯାଇଛି? Option A Shiva Purana, option B Vishnu Purana, option C Lakshmi Purana, option D କୌଣସିଟି ନୁହେଁ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ବିଷ୍ଣୁ ପୁରାଣ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଯାହାକି ବିଷ୍ଣୁ ପୁରାଣରେ ରାକ୍ଷୀ ବନ୍ଧନ ଉପରେ ଯାହାକି ବର୍ଣ୍ଣନା କରାଯାଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବିଷ୍ଣୁ ପୁରାଣ ଅନୁସାରେ ସର୍ବପ୍ରଥମେ କିଏ କାହାକୁ ରାକ୍ଷୀ ବାନ୍ଧିଥିଲେ?
ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମାତା ଲକ୍ଷ୍ମୀ ରାଜା ବଳୀଙ୍କୁ ଯାହାକି ରାକ୍ଷୀ ବାନ୍ଧିଥିଲେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆପଣ ଯଦି ମାତା ଲକ୍ଷ୍ମୀ ରାଜା ବଳୀଙ୍କୁ କାହିଁକି ରାକ୍ଷୀ ବାନ୍ଧିଥିଲେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ଏବଂ କମେଣ୍ଟ ବକ୍ସରେ ଆପଣଙ୍କୁ ସେଇ ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ଆପଣ କ୍ଲିକ୍ କରି ଦେଖିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଭଲ ଲାଗିଛି ଯଦି ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।